ମିତ୍ର और ମିତ୍ରାଣୀ, ମୁଁ ଯୋଦ୍ଧା ଆପଣମାନଙ୍କୁ ସ୍ୱାଗତ କଲି ଅଧା ଅଧା। ରାଜୁ ଦାସ କମେଡି ସାହୁ ଭାଉଜଙ୍କୁ ତାଙ୍କ ଟିମ୍ରୁ କାଢିଲା ପରେ ସାହୁ ଭାଉଜ ଆମର ଯାଇଥିଲେ ଯାତ୍ରା ଜଗତକୁ ଆଇଟମ ଗାର୍ଲ ହେଇକି ଡ୍ୟାନ୍ସ କରିବା। ସାହୁ ଭାଉଜ ଆମର ଯାତ୍ରା ଜଗତରେ ଏମିତି ଡ୍ୟାନ୍ସ କଲେ, ଯାତ୍ରା ମାଲିକର ଏକାଥରକର ସବୁ ପଇସା ଉଠିଗଲା। ଲୋ ବୋପା, କି ନାଚ ଲୋ! ଯାହା କହୁଛ କୁହ ସାହୁ ଭାଉଜ, ମୁଁ ସତ କଥା କହୁଛି, ତମ ନାଚ ଠାରୁ ମତେ ତମ ସେଇ ଦିଟା ଅଧିକ ଭଲ ଲାଗିଲା। ଯଦି ଦେଖଉଥିଲ ଆଉ ଟିକେ ଭଲରେ ଦେଖେଇଲନି, ଆଉ ଟିକେ ମଜା ଲାଗିଥାନ୍ତା। ଆରେ, କହିଲି ବୋଲି କ'ଣ ସତରେ ଦେଖେଇଦେବ? ଯାହା ହଉ, ବହୁତ ଭଲ ହେଲା, ଲୋକମାନଙ୍କର ପୁରା ପଇସା ଉଠି ଯାଇଥିବ, ଲୋକମାନେ ଏକଦମ ଫୁଲ୍ ଏଣ୍ଟରଟେନ୍ ହେଇଥିବେ। ଯାହା କହୁଛ କୁହ ଭାଉଜ, ତମ ଦେଖିକି ଲୋକମାନଙ୍କର ମନ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଇଥିବ।
ନେଭର।
ତୋର ଏତେ ଗଲୁ ନାଲ, ରାଜୁ ଦାସ ତତେ ଟିମ୍ରୁ କାଢିଦେଲା ବୋଲି ତୁ ଏମିତି ଲାଷ୍ଟରେ ହେଲୁ। ଯଦି ତୁ ଆଇଟମ୍ ଗାର୍ଲ ହେଲୁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୁ ଭଲସେ ଡ୍ୟାନ୍ସ କଲୁନି, ତୁ ଲାଷ୍ଟରେ ଏମିତି ଉତ୍ପାତ ହବୁ, ତତେ ଲୋକମାନେ କେମିତି ପ୍ୟାଣ୍ଡେଲ ଉପରେ ଚେୟାର ଫୋପାଡ଼ିଲେନି କେଜାଣି।
हमारे यहाँ ऐसा ही होता है।
ତାକୁ ତ ଦେଖ, ଖେଚୁଡ଼ିରେ ଏଯାଏ ଗଲୁ ମୋର ନାହିଁ, ତାକୁ ଆହୁରି ବହେ ପେଲା ଦରକାର।
मैंने जिसको चाहा मिल गया।
ଲୋ, ବ୍ରାଟା ଖୋଲୁଥିଲୁ ତ ପୁରା ଖୋଲିକି ଦେଖିଥାନ୍ତୁ, ଆଉ ଅଧା ଧରିକି ରଖିଛୁ କଣ ପାଇଁ? ଓ, ଲାଜ ଲାଗିଲା କି ତତେ? ତୋର ଯଦି ଲଜ୍ଜା ଶରମ ଟିକେ ଥାନ୍ତା, ତୁ କଣ ଏମିତି ଖେଚୁଡ଼ି ଭଳିଆ ହେଇକି ଉତ୍ପାତ ହେଇଥାନ୍ତୁ? ଏମିତିରେ ବି ରାଣ୍ଡି ମାନଙ୍କର ତ ଲଜ୍ଜା ଶରମ କିଛି ନଥାଏ, ସେମାନେ ନଙ୍ଗଳା ମଙ୍ଗଳା ହେଇକି ବୁଲନ୍ତି।
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଗୋଟେ ଓଡ଼ିଆ ଘରର ପିଲା। ମୋ ପ୍ରଭୁ ଶ୍ରୀ ଜଗନ୍ନାଥ।
ତୁ ଆଉ ପ୍ରଭୁଙ୍କ ନାଁ ତ ମୁହଁରେ ଧରନା। ଏ କିଛି ଦିନ ତଳେ ଯୋଉ ଯାତ୍ରା ମଞ୍ଚରେ ଯୋଉ ଜଗନ୍ନାଥଙ୍କୁ ତମେ ଅପମାନ କରିନ ନା, ଆମେ ସେଟା ସବୁ କିଛି ଭୁଲିନି। ତମର ଯଦି ଆଇଟମ ଗାର୍ଲ ହବାର ଅଛି, ତମେ ଆଇଟମ ଗାର୍ଲ ହୁଅ, ତମେ ଗାଣ୍ଡି ମର, ହାଣ୍ଡି ଭଙ୍ଗ, କାଗଜରେ ଶୁଅ, ପେଲା ଖାଅ, ଯାହା କରୁଛ କର, ତମେ ଏମିତି ପାପ ମୁହଁରେ ଜଗନ୍ନାଥଙ୍କ ନାଁ ଧର।
ଆଜି ମୁଁ ଆସିଛି କିଛି କହିବା ପାଇଁ। 4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ
दे, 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 देख तो कैसे शर्मा रहा।
ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି। ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ ଆଜିକି 4-5 ଦିନ ହେବ ଯୋଉ ଫଟୋ ଆଣ୍ଡ ଭିଡ଼ିଓ ଭାଇରାଲ ହେଉଛି।
କଣ କହିଲୁ? ଏଇଟା ଛୋଟିଆ ଭୁଲ? ତୁ ଯୋଉ କାଣ୍ଡ କରିଛୁ, ତ କାଣ୍ଡ ଦେଖିକି ସେଇଠି ଟୁକା ମାନେ ଠିଆ ଠିଆରେ ନାଳେଇ ଗଲେ। କିଛିଟା ଟୁକା ପୁରା ରାତି ସାରା ହଲେଇ ହଲେଇକି ଯାଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆଡମିଟ୍ ହେଇକି ଏପର୍ଯ୍ୟନ୍ତ ପଡ଼ିଛନ୍ତି। ତୁ ଆହୁରି ଛୋଟିଆ ଭୁଲ କହୁଛୁ ନା? ଆଥୁ।
ମୁଁ ସବୁ ମୋର ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ଚାହୁଁଛି। ମୁଁ ଆପଣମାନଙ୍କ ପାଖକୁ ଯେମିତି ଯାଉଥିଲି, ଆଗକୁ ମଧ୍ୟ ସେମିତି ମୁଁ ଯିବି। ଆଗରୁ ଯେମିତି ପ୍ରୋଗ୍ରାମ କରୁଥିଲି, ଏବେ ମଧ୍ୟ ମୁଁ ସେମିତି ପ୍ରୋଗ୍ରାମ କରିବି।
ଦେଖ ସାହୁ ଭାଉଜ, ଯଦି ତମର ଭଲ ଗତି ଅଛି ତମେ ସୁଧୁରି ଯାଅ। ତମକୁ ଯେମିତି ଭଲ ପାଇବା ଦଉଥିଲେ ଓଡ଼ିଶାବାସୀ, ସେମିତି ଭଲ ପାଇବା ଦେବେ। ପୁଣି ଯଦି ତମେ ନିଶା ମହାରାଣୀ ଭଳିଆ ହବ, ତମକୁ ଉଲ୍ଟା ପେଲିବେ ସମସ୍ତେ।
लेकिन एक सेकंड।
ଆପଣମାନେ ଜାଣିଥିବେ, ମୁଁ ଗୋଟେ ଟିମ୍ରେ କାମ କରୁଥିଲି, ନିଜର ଟିମ୍ ଭାବିକି କାମ କରୁଥିଲି, ଠିକ୍ ଅଛି। ଯଦି ଆଜ୍ଞା ମୁଁ ଗୋଟେ 30 ସେକେଣ୍ଡର ଭିଡ଼ିଓକୁ ମୁଁ ମୋ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଲି, ସେ ଚ୍ୟାନେଲରେ କପିରାଇଟ୍ ଆସିଲା। ସେ ବାବୁ ଜଣକ କ'ଣ କଲେ ନା, ମୋ ଭିଡ଼ିଓ ଦୁଇଟାକୁ ଷ୍ଟ୍ରାଇକ୍ କରିଦେଲେ।
ରାଜୁ କମେଡି ଖାଲି ତତେ ଷ୍ଟ୍ରାଇକ୍ ମାରିଛି, ଯଦି ଗୁଲୁଆ ହେଇଥାନ୍ତା ତ ଗାଣ୍ଡିଟାକୁ ମାରି ଦେଇଥାନ୍ତା, ତୁ ଜାଣି ପାରିନଥାନ୍ତୁ କିଏ ତ ଗାଣ୍ଡିଟା ମାରିଛି।
ଯାହାଦ୍ୱାରା କି ମୋର ୟୁଟ୍ୟୁବ୍ ଚ୍ୟାନେଲ କ'ଣ କଲା କି ୟୁଟ୍ୟୁବ୍ ତା ତରଫରୁ ମୋ ଚ୍ୟାନେଲକୁ ଡିଲିଟ୍ କରିଦେଲା।
ଆଚ୍ଛା, ମତେ ଗୋଟେ କଥା କହ, ଗୋଟିଏ ଷ୍ଟ୍ରାଇକ୍ରେ କେତେବେଳେ ଚ୍ୟାନେଲ ଟର୍ମିନେଟ୍ ହୁଏନି କି ୟୁଟ୍ୟୁବ କେତେବେଳେ ଚ୍ୟାନେଲ ଡିଲିଟ୍ କରେ। ତତେ ତ ରାଜୁ ଭାଇ ଗୋଟିଏ ଷ୍ଟ୍ରାଇକ୍ ମାରିଥିଲା ନା, ଆଉ ଦିଟା ଷ୍ଟ୍ରାଇକ୍ କୋଉଠି ଆଇଲା? ତୁ ଖେଚୁଡ଼ି ଆଉ କାହା ଗାଣ୍ଡିରେ ଆଙ୍ଗୁଳି ପୁରେଇଛୁ, ସେଥିପାଇଁ ତୋ ଚ୍ୟାନେଲ ଷ୍ଟ୍ରାଇକ୍ ବାଜିଛି, ସେଥିପାଇଁ ତୋ ଚ୍ୟାନେଲଟା ଡିଲିଟ୍ ହେଇଯାଇଛି। ତୁ ଏଠି ଆସିକି କ'ଣ କରୁଛୁ? ରାଜୁ କମେଡି ଗାଳି ଦଉଛୁ।
और अभी तो रुको, क्लाइमैक्स अभी बाकी है।
ତାଙ୍କ ଭିଡ଼ିଓ ପକେଇକି ସମସ୍ତେ ମିଲିୟନ ମିଲିୟନ ଭ୍ୟୁ ନେଉଛନ୍ତି। ଆଜ୍ଞା, ମୁଁ ସେଇ ଟିମ୍ରେ କାମ କରୁଥିଲି, ସେଇ ଭିଡ଼ିଓରେ ମୁଁ ନିଜେ ପ୍ରେଜେଣ୍ଟ ଥିଲି ବୋଲିକି ତ ମୁଁ ପକେଇଥିଲି ଆଜ୍ଞା ମୋ ଚ୍ୟାନେଲରେ ଭିଡ଼ିଓଟାକୁ।
ଇଏ ବାଳ, ତୁ ତା ଟିମ୍ ମେମ୍ବର ହେଲୁ ବୋଲି ସେ କ'ଣ ତା କମିଂ ଭିଡ଼ିଓର ସ୍କ୍ରିପ୍ଟ ତତେ ଦେଇଦେବ ନା କିସ? ଭଲ କରିଛ ରାଜୁ ଭାଇ, ତାକୁ ଟିମ୍ରୁ କାଢ଼ିକି ତାକୁ ଷ୍ଟ୍ରାଇକ୍ ଦେଇଛ। ନହେଲେ ନା ଆଉ କିଛି ଦିନ ପରେ ଆସିକି କହିଥାନ୍ତା, ମୁଁ ତ ଟିମ୍ର ମେମ୍ବର, ତୁ ମତେ ବାହା, ତୋ ମାଇକିନାକୁ ଡିଭୋର୍ସ ଦେଇଦେ। ସାଙ୍ଗମାନେ, ଏ କିଛି ଦିନ ତଳେ ଜଗନ୍ନାଥଙ୍କୁ ନେଇକି ବହୁତ ଅପମାନ କରାହେଇଥିଲା ଯାତ୍ରା ଜଗତରେ, ତାଙ୍କୁ ବହୁତ ଅସମ୍ମାନ କରାହେଇଥିଲା। ଆଗାମୀ ଭିଡ଼ିଓ ମୋର ସେଇ ଟପିକ୍ ଉପରେ ଆସିବ, ଆପଣମାନେ ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଦେଖାମି ଆଗାମୀ ଭିଡ଼ିଓର, ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।